ସ୍ୱାମୀ_ଥାଇ_ବି ସ୍ତ୍ରୀ ହୋଇଛି ବିଧବା ଆଉ ବୃଦ୍ଧ ଅବସ୍ଥାରେ ବାରଦ୍ୱାର ହୋଇ ଜୀବନ ବିତାଉଛନ୍ତି ଲକ୍ଷ୍ମୀକାନ୍ତ। ସବୁ ଥାଇ ବି ସେ ଅନାଥ। ସ୍ୱାମୀ_ଥାଇ_ବି ବିଧବା ସ୍ତ୍ରୀ। ଦର୍ଶକ ବନ୍ଧୁ, ଏହା କୌଣସି ମନଗଢ଼ା କାହାଣୀ କିମ୍ବା କୌଣସି ଗଳ୍ପ ନୁହେଁ। ଏହା ହେଉଛି ଏକ 78 ବର୍ଷୀୟ ବୃଦ୍ଧଙ୍କ ଜୀବନ ବୃତ୍ତାନ୍ତ। 78 ବର୍ଷୀୟ ଲକ୍ଷ୍ମୀକାନ୍ତ ସୁଆରଙ୍କ ବହୁ ସମ୍ପତ୍ତି ଥିଲେ ବି ସେ ଆଜି ଫୁଟପାଥରେ। ଘରେ ସମସ୍ତେ ଅଛନ୍ତି, ସ୍ତ୍ରୀ, ପୁଅ, ଝିଅ ସମେତ ଅନେକ ସମ୍ପର୍କୀୟ, କିନ୍ତୁ ସେ ଆଜି ନିରାଶ୍ରୟ। ଆଉ ଏବେ ସହରର ବିଭିନ୍ନ ପ୍ରାଙ୍ଗଣ ପାଲଟିଛି ତାଙ୍କ ପାଇଁ ଆଶ୍ରୟସ୍ଥଳୀ। ବୟସର ଅପରାହ୍ନ, ସମସ୍ତ ପରିବାର ଥାଇ ବି ସେ ନିଃସହାୟ। କୋରାପୁଟ ଜିଲ୍ଲା ଜୟପୁର ରଜାନଗର ନିକଟ ବିକ୍ରମ ଦେବ ପ୍ରତିମୂର୍ତ୍ତି ନିକଟରେ ଜଣେ 78 ବର୍ଷୀୟ ବୃଦ୍ଧ ଲକ୍ଷ୍ମୀକାନ୍ତ ସୁଆର ବସିଛନ୍ତି। ସେ କିଛି ଦିନ ହେଲା ଏଠାରେ ରହୁଥିବା ଜଣାପଡ଼ିଛି। ଏହାର କାରଣ କ'ଣ ପଚାରିବା ପରେ ସେ ତାଙ୍କ ଜୀବନ ଇତିହାସ କହିଥିଲେ କ୍ୟାମେରା ଆଗରେ। ଲକ୍ଷ୍ମୀକାନ୍ତ ରାଜ୍ୟ ସରକାରଙ୍କ କୃଷି ବିଭାଗରେ ପିଅନ ଚାକିରି କରି ଅବସର ଗ୍ରହଣ କରିଛନ୍ତି। ଘରେ ପତ୍ନୀ, ଦୁଇ ପୁଅ ଓ ଦୁଇ ଝିଅ ଥିଲେ। କୌଣସି କାରଣବଶତଃ ପରିବାରରେ ଅସନ୍ତୋଷ ସୃଷ୍ଟି ହୋଇଥିଲା ଏବଂ ପରେ ଲକ୍ଷ୍ମୀକାନ୍ତ ସୁଆର ସମସ୍ତ ସମ୍ପତ୍ତି ସ୍ତ୍ରୀଙ୍କ ନାମରେ କରିଦେଇ ଘର ଛାଡ଼ି ଦେଇଥିଲେ। ପରେ ଘରୁ ଦୀର୍ଘ ବର୍ଷ ହେଲା ପୁରୀରେ ରହୁଥିଲେ। କିଛି ଦିନ ପର୍ଯ୍ୟନ୍ତ ସେ ଘରକୁ ନ ଫେରିବାରୁ ଘରେ ତାଙ୍କର ମୃତ୍ୟୁ ଖବର ପହଞ୍ଚିଥିଲା ଓ ସେ ମୃତ୍ୟୁବରଣ କରିଥିବା ନେଇ ପରିବାର ଲୋକେ ଜାଣି ଶୁଦ୍ଧକ୍ରିୟା ସମାପ୍ତ କରିଦେଇଥିଲେ ଏବଂ ଶୁଦ୍ଧକ୍ରିୟା ପରେ ସ୍ତ୍ରୀ ବିଧବା ହୋଇ ରହିଥିବା କହିଛନ୍ତି ଲକ୍ଷ୍ମୀକାନ୍ତ। ଏ ନେଇ ଘରେ ବିଶୃଙ୍ଖଳା ହେବାରୁ ତାଙ୍କୁ ଘରୁ ବାହାର କରିଦେଇଥିବା ମଧ୍ୟ କହିଛନ୍ତି। ତାଙ୍କ ପୁଅ, ଝିଅ, ସ୍ତ୍ରୀ ଆଉ ତାଙ୍କୁ ପଚାରୁନାହାନ୍ତି ବୋଲି ଲକ୍ଷ୍ମୀକାନ୍ତ ଅଭିଯୋଗ କରିଛନ୍ତି। ଜୟପୁର, ବୈପାରିଗୁଡ଼ା ଓ କୁଡୁଗୁଲୁଗୁମା ଏପରି ବିଭିନ୍ନ ସ୍ଥାନରେ ତାଙ୍କର ଘର ଥିବା ସତ୍ତ୍ୱେ ତାଙ୍କୁ ରହିବାକୁ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୀକାନ୍ତ। ସେଥିପାଇଁ ସେ ବାରଦ୍ୱାର ବୁଲି ବୁଲି ରହୁଥିବା କହିଛନ୍ତି। ମାସିକ 12,000 ଟଙ୍କା ପେନ୍ସନ୍ ମିଳୁଥିବା ବେଳେ ତାଙ୍କୁ ପୋଷିବାକୁ ପରିବାର ଲୋକଙ୍କ ଇଚ୍ଛା ନଥିବା ଯୋଗୁଁ ଫୁଟପାଥରେ ରହିବାକୁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି। ଜୟପୁର ରାଜନଗର ବିକ୍ରମ ଦେବ ପ୍ରତିମୂର୍ତ୍ତି ତଳେ ବହୁ ଦିନ ହେଲା ରହି ଆସୁଛନ୍ତି ଲକ୍ଷ୍ମୀକାନ୍ତ। ଆଖପାଖ ଲୋକମାନେ ତାଙ୍କୁ ଜାଣିଛନ୍ତି ବୋଲି କହିବା ସହ କିଏ କ'ଣ ଗଣ୍ଡେ ଦେଲେ ଖାଉଛନ୍ତି ଲକ୍ଷ୍ମୀକାନ୍ତ। କିନ୍ତୁ ବୃଦ୍ଧ ଲକ୍ଷ୍ମୀକାନ୍ତଙ୍କ ସମସ୍ତ ପରିବାର, ପୁଅ ଝିଅ ଥାଇ ସେ ଏପରି ଅବସ୍ଥା ରହିବାକୁ ସାଧାରଣରେ ନିନ୍ଦା କରାଯାଇଛି। ବହୁ ସମ୍ପତ୍ତିର ଅଧିକାରୀ ହୋଇ ବି ଆଜି ରାଜରାସ୍ତାର ପଥିକ ସାଜିଛନ୍ତି ବୃଦ୍ଧ ଲକ୍ଷ୍ମୀକାନ୍ତ। ଅପରପକ୍ଷରେ ତାଙ୍କୁ ଜାଣିଥିବା ଲୋକମାନେ କୁହନ୍ତି ଯେ ଲକ୍ଷ୍ମୀକାନ୍ତ ଘରେ ବିଶୃଙ୍ଖଳା କରିଥିବାରୁ ତାଙ୍କୁ ଘରୁ ବାହାର କରିଦିଆଯାଇଛି। ପୁଅ ଝିଅ ପ୍ରଥମେ ପ୍ରଥମେ ଘରେ ରଖିଥିଲେ, କିନ୍ତୁ ସେଠାରେ ସେ ନ ରହିବାରୁ ଆଉ ତାଙ୍କୁ ପରିବାର ଲୋକେ ପଚାରୁନାହାନ୍ତି। ଲକ୍ଷ୍ମୀକାନ୍ତଙ୍କ ଦୁଇଟି ପୁଅ ଦୁଇଟି ଝିଅରୁ ଏବେ ଆରପାରିରେ ଗୋଟିଏ ପୁଅ ଓ ଗୋଟିଏ ଝିଅ। ଏପରି ଅବସ୍ଥାରେ ଲକ୍ଷ୍ମୀକାନ୍ତ ଏବେ ବେସାହାରା ହୋଇ ଫୁଟପାଥରେ ଜୀବନ ଅତିବାହିତ କରୁଥିବା ଦେଖାଦେଇଛି। କିଛି ଦିନ ତଳେ ଜୟପୁର ସହର ଏସ୍କେଏସ୍ ସାମାଜିକ ସଂଗଠନର କିଛି କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳକୁ ଯାଇ ପୌର ଅଧିକାରୀ ତାଙ୍କୁ ଉଦ୍ଧାର କରି ବର୍ତ୍ତମାନ ସରକାରଙ୍କ ଦ୍ୱାରା କରାଯାଇଥିବା ଜାତୀୟ ସହରାଞ୍ଚଳ ମିଶନର ଆଶ୍ରୟସ୍ଥଳୀରେ ଆଣି ଥଇଥାନ କରିବା ସହ ତାଙ୍କର ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ଯାଞ୍ଚ ଆଉ ତାଙ୍କର ଖାଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଯେତେ ଯାହା ହେଲେ ବି ଏହି ବୟସରେ ଲକ୍ଷ୍ମୀକାନ୍ତ ବେସାହାରା ହୋଇ ରହିବା ନିଷ୍ପତ୍ତି ନିଶ୍ଚିତ ଭାବେ କଷ୍ଟକର। ପରିବାର ଲୋକ ଥାଇ ବି ଆଜି ସେ ବେସାହାରା। ତେବେ ଏଥିପାଇଁ ଦାୟୀ କିଏ, ପରିବାର ଲୋକ ନା ସାମାଜିକ ବ୍ୟବସ୍ଥା ନା ନିଜେ ଲକ୍ଷ୍ମୀକାନ୍ତ, ତାହା ତ ପରର କଥା। କିନ୍ତୁ ଏହି ଘଟଣା ସମାଜକୁ କ'ଣ ସନ୍ଦେଶ ଦେବ ଆଉ ଆମେ ଏହି ସମାଜରୁ କ'ଣ ଶିଖିବା? ଯଦି ପରିବାରରେ କିଛି ସମସ୍ୟା ତ୍ରୁଟି ଥାଏ, ତାହେଲେ ତାକୁ ଘରେ ସମାଧାନ କରିବାର ଆବଶ୍ୟକତା ରହିଛି। ସବୁଠୁ ବଡ଼ କଥା ହେଲା, ଯେଉଁ ହାତ ଦିନେ ଆମକୁ ଆଙ୍ଗୁଠି ଧରି ବାଟ ଚଲାଇବା ଶିଖାଇଥିଲା, ସେହି ହାତକୁ ଆମେ ଠିକ୍ ସମୟରେ ଛାଡ଼ିଦେବା କେତେ ଦୂର ଠିକ୍? ହୁଏତ ଏହି କାହାଣୀ ଭିତରେ ଭୁଲ କାହାର ଅଛି ତାହା ଆମେ ଜାଣିନଥାଇପାରୁ, କିନ୍ତୁ ପରିଣତ ବୟସରେ ଏପରି କରୁଣ ସ୍ଥିତି ଏକ ନିନ୍ଦନୀୟ ଘଟଣା। କୋରାପୁଟ ଜୟପୁରରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, newsoneodia.in।
Laxmikanta Suar, ଘର ଅରିଜିନାଲ ଜନ୍ମସ୍ଥାନ ସୂର୍ଯ୍ୟମହଲ। ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଚାକିରି କରି 33 ବର୍ଷ।
କି ଚାକିରି କରୁଥିଲେ?
ଏଗ୍ରିକଲଚର ଡିପାର୍ଟମେଣ୍ଟରେ ପିଅନରେ ଥିଲି। ଏଇ ସବୁ ଜାଗାରେ ଯେଉଁଠି ଯାହା କିଣିଲି, ସମ୍ପତ୍ତି ବାଡ଼ି ସ୍ତ୍ରୀ ନାଁରେ କରିଦେଲି। ସମ୍ପତ୍ତି ଲୋଭରେ ସ୍ତ୍ରୀ ମୋତେ ମାରିଦେବା ପାଇଁ ଚେଷ୍ଟା କଲା। ସେ ଭୟରେ ମୁଇଁ 6 ବର୍ଷ ଚାକିରି ଥିଲା, ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇକି ବାହାରି ଆସିଲି। ସାଇ ସୂର୍ଯ୍ୟମହଲ ଘରେ ଏକା ରହିଲି 5-6 ମାସ। ତାପରେ ପଳେଇଗଲି ପୁରୀ। ପୁରୀରେ ମୁଇଁ କିଛି ମାସ ରହିଲା ପରେ ସେଠି ତ୍ରାହି ଅଚ୍ୟୁତ ଆଶ୍ରମ ଅଛି, ଝିଣ୍ଟି ଶାସନ, ସେଠି ଯାଇକି ରହିଗଲି 18 ବର୍ଷ। ଏଇ ଭିତରେ କ'ଣ ହେଲା, କିଏ ପ୍ରଚାର କରିଦେଲା ମୋର ଝିଅ ଜୋଇଁ ଅରୁଣ କୁମାର ବ୍ରହ୍ମା ବେପାର ଗୁଡ଼ାରେ ଅଛି, ପଇସା ଲୋଭ ଲାଳସାରେ ମୁଇଁ ମରିଗଲି ବୋଲିକିରି ମୋର ଶୁଦ୍ଧକ୍ରିୟା କରିଦେଲେ। ସ୍ତ୍ରୀ ଏବେ ବିଧବା ହେଇକିରି ଅଛି।
ଏବେ ତମେ ଆସିଲା ପରେ ସ୍ତ୍ରୀ କ'ଣ ଗ୍ରହଣ କରୁନାହାନ୍ତି? କିଏ ଗ୍ରହଣ କ'ଣ କରୁଛନ୍ତି?
ନାଇଁ। ଗ୍ରହଣ କରିବା ନାହିଁ, ତାଇ ଭିତରେ ବହୁତ ଗୁଡ଼ିଏ କାରଣ ଅଛି।
କ'ଣ କାରଣ?
ଏକରେ ଚାଲବାଜି କରିକିରି ଝିଅ ଜୋଇଁ ସବୁ ଯାକ ମୁଇଁ ମରିଗଲି ବୋଲିକିରି ଡେଥ୍ ସାର୍ଟିଫିକେଟ୍ କାଟିଦେଲେ, ମୋର ଶୁଦ୍ଧକ୍ରିୟା କରିଦେଲେ। ସ୍ତ୍ରୀ ବିଧବା ହେଇକିରି ଅଛି।
ମୁଇଁ ଘରେ ରହିଗଲେ ଝିଅ ଜୋଇଁକି ସମ୍ପତ୍ତି ମିଳିବ ନାହିଁ। ସେମାନେ କୂଟ ଚକ୍ରାନ୍ତ କରିକିରି ମୋତେ ସାଇଡ଼୍ କରିଦେଲେ, ସେମାନେ ସମସ୍ତେ ଗୋଟେ ସାଇଡ଼୍ ହେଇଗଲେ। ମୁଁ ଏବେ ଅନାଥ ସବୁ ଥାଇକିରି।
ଏବେ କୋଉଠି ଶୋଉଛ, କୋଉଠି ବସୁଛ?
ମୁଇଁ ସିଆଡ଼େ ଭୁବନେଶ୍ୱର ଥିଲି ଆଶ୍ରମରେ, ସେଠୁ ଆସିକିରି ରହିଲି।
ଏବେ କୋଉଠି ଅଛ?
ତାପରେ ଏବେ ତିରୁପତି ମନ୍ଦିରକୁ ଯାଇଥିଲି, 10 ଦିନ ଖଣ୍ଡେ ରହିକିରି 8,000 ଖଣ୍ଡେ ଖର୍ଚ୍ଚ କରିକିରି ଏବେ ଆସିଲି।
ହୁଁ। ଏବେ କୋଉଠି ଅଛ ଏବେ?
ଏବେ ଏଇଠି ରହିଛି ସିଆଡ଼ୁ ଆସିଲା ପରେ। ଆଉ
କୋଉଠି ଅଛ? ଏଇଟା କୋଉଠି? ଏଇଟା କି ଜାଗା?
ଏଇଟା ସୂର୍ଯ୍ୟମନ୍ଦିର ରଜା ମଣ୍ଡପ।
ହୁଁ। ଏବେ କ'ଣ ଚାହୁଁଛ ତମେ?
ମୋତେ କୁହ, ଗୋଟେ ଅନାଥ ଆଶ୍ରମରେ ରଖିଦିଅନ୍ତୁ।
ମୋ ନାଁ ସିଦ୍ଧାର୍ଥ ପଟ୍ଟନାୟକ, ଜୟପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ।
ସାର୍, ଆଜି କ'ଣ ବୁଢ଼ା ବୁଢ଼ୀ କ'ଣ ନେଇ ଛାଡ଼ିଛନ୍ତି, ସେ ବିଷୟରେ ଟିକେ ରେସ୍କ୍ୟୁ କରିକି।
ହଁ, ଆଜି ଆମକୁ ଖବର ମିଳିଲା ଗଣମାଧ୍ୟମରୁ କି ଗୋଟେ ସିନିୟର ଏଜ୍ର ଲୋକ, ଯାହାର ନାଁ ହେଉଛନ୍ତି ଲକ୍ଷ୍ମୀକାନ୍ତ ସୁଆର, ସିଏ ଆମର ଯେଉଁ ସୂର୍ଯ୍ୟ ମହଲରେ ଯେଉଁ ରାଜାଙ୍କର ପ୍ରତିମୂର୍ତ୍ତି ଅଛି ସେଇଠି ବସିଛନ୍ତି ଏବଂ ଦୀର୍ଘ ଦିନ ହେଲା ସେଠି ରହୁଛନ୍ତି। ଆଣ୍ଡ ଲୋକାଲ ଲୋକ କିଛି ତାଙ୍କୁ ଫିଡ଼ିଙ୍ଗ ବି ଦେଇଥିଲେ, ଖାଇବା ପିଇବା, ବଟ୍ ସେ ନିଡ଼ି ପର୍ସନ୍ ଥିଲେ, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ତ ଆପଣମାନଙ୍କର ମାଧ୍ୟମରୁ ଆମେ ଜାଣିଲା ପରେ ସେଠି ମୁଁ ନିଜେ ବି ଯାଇଥିଲି ଦେଖିବା ପାଇଁ ଏବଂ ଆମର ଅଫିସ୍ ଭେହିକେଲରେ ତାଙ୍କ ସହିତ କଥା ହେଇଥିଲୁ। ଅଫିସ୍ ଭେହିକେଲରେ ତାଙ୍କୁ ନେଇକି ଆସିଥିଲୁ। ଆଣିକି ତାଙ୍କୁ ଆମର ଯେଉଁ SUH ଅଛି ଆଶ୍ରୟସ୍ଥଳୀ, ସେଠି ନେଇକି ଆମେ ଥଇଥାନ କଲୁ ଏବଂ ତାଙ୍କୁ ଖାଇବା ଆରେଞ୍ଜମେଣ୍ଟ ବି କରାଯାଇଛି। ସେଠି ଯେଉଁ ଆମର ଆଶ୍ରୟସ୍ଥଳୀ ମ୍ୟାନେଜମେଣ୍ଟ ଟିମ୍ ଯେଉଁ ଅଛନ୍ତି, ସେମାନଙ୍କୁ ବି ଆମେ ଦାୟିତ୍ୱ ଦେଇଛୁ କି ସେ ତାଙ୍କର କେୟାର ନେବେ। ଆଉ ଯିଏ ବି ତାଙ୍କ ନିଜ ଲୋକ ଅଛନ୍ତି, ଯଦି ତାଙ୍କୁ ନେବାକୁ ଚାହିଁବେ, SUH ଆସିକି ସେ ତାଙ୍କୁ ନେଇପାରିବେ। ଆଣ୍ଡ ମୁଁ ଆଶା କରୁଛି କି ଯିଏ ବି ତାଙ୍କର ବିଲଙ୍ଗିଙ୍ଗ ଅଛନ୍ତି, ସେମାନେ ଆସିକି ତାଙ୍କୁ ନେଇକି ତାଙ୍କର କେୟାର ନିଅନ୍ତୁ। ତା ସହିତ ଏବେ ଆଉ ଗୋଟେ ବି ଫୋନ୍ ଆସିଥିଲା, ଜଣେ ଅଛନ୍ତି ସେଇଠି ତାଙ୍କ ସହିତ ରହୁଥିଲେ। ଆମେ ସେଇ ଲୋକାଲ ଲୋକଙ୍କୁ ଅନୁରୋଧ କରୁଛୁ କି ତାଙ୍କୁ ଅଟୋରେ ନେଇକି ସେଠି ଛାଡ଼ିଦେବେ ଆଣ୍ଡ ତାଙ୍କର କେୟାର ନିଆଯିବ।